ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସୁପର ଟେଷ୍ଟି ଫୁଲକୋବିର ପକୁଡ଼ି ନେଇ ଆସିଛି। ଆଉ ଏହାକୁ ବନେଇବା ମଧ୍ୟ ବହୁତ ହି ସହଜ। ଉପରକୁ ପୁରା କ୍ରିସ୍ପି ରହିବ ଆଉ ଭିତରକୁ ପୁରା ନରମ ନରମ ରହିବ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏବେ ତ ଆମର ଶୀତ ଦିନ ଚାଲିଛି। ଶୀତ ଦିନରେ ତ ଆମର ବିଶେଷ କରିକି ସମସ୍ତେ ସ୍ନାକ୍ସ ଆଇଟମ୍ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଚା ସାଙ୍ଗରେ ହେଉ କିମ୍ବା ସସ୍ ସାଙ୍ଗରେ ହେଉ, ଆପଣମାନେ ଲଗେଇକି ଖାଇପାରିବେ। ଏହି ରେସିପିଟିକୁ ଆପଣମାନଙ୍କୁ ମୁଁ କେମିତି ଆପଣମାନଙ୍କୁ ଆଜି ବନେଇକି ଦେଖେଇବି, ତ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ କ୍ରିସ୍ପି ବାଲା ଫୁଲକୋବି ପକୁଡ଼ି ରେସିପି ଷ୍ଟାର୍ଟ କରିନେବା। ଫୁଲକୋବି ପକୁଡ଼ି ପାଇଁ ତ ଆମର ଫୁଲକୋବି ନିହାତି ଦରକାର। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଛି ଆଉ ତାକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି ଆଉ ତାକୁ ମୁଁ ପ୍ଲେନ୍ ପାଣିରେ ଧୋଇକି ନେଇ ଆସିଛି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରିକି କଡ଼େଇରେ କିଛି ପାଣି ନେବା। ପାଣି ଗରମ ହେଲା ପରେ ଯେଉଁ ଫୁଲକୋବିକି ଆମେ କାଟିକି ରଖିଥିଲେ, ଫୁଲକୋବି ବି ସବୁ ମଧ୍ୟ ଦେଇଦେବା। କୋବିକୁ ସବୁ ଦେଇସାରିଲା ପରେ ଏବେ ଆମେ ଦେଇଦେବା ଏଥିରେ ହାଫ୍ ଛୋଟ ଚାମଚ, ମାନେ ପୁରା ଛୋଟ ଚାମଚ ଦେଇଦେବା ଲୁଣ। ଲୁଣ ଦେଇଦେବା। ତାପରେ ଆମେ ତାକୁ ବଏଲ୍ କରିବା ପାଇଁ ଛାଡ଼ିବା। ତ ଆମେ ଏଇଠି ତାକୁ ଥରେ ଯେମିତି ଆମର ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ତାକୁ ବଏଲ୍ କରିବା। ଫୁଟିଗଲା ପରେ ତାକୁ ଆମେ ବାହାର କରିକି ଗୋଟେ ସାଇଡ଼୍ କରିକି ରଖିଦେବା। ଏଇଠି ଦେଖନ୍ତୁ, ଆମର ଫୁଲକୋବି ମଧ୍ୟ ଫୁଟିଗଲାଣି। ତ ଏଇଠି ପୁରା ବଏଲ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ଫୁଲକୋବିକୁ ସବୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଆମର ହେଇଗଲା। ତ ଏବେ ଆମେ ବାହାର କରିକି ରଖିଦେଲେ। ଏବେ ଆମେ ଏଇ ସାଇଡ଼୍ରେ ତେଲକୁ ଗରମ କରିବା ତ ପକୁଡ଼ି ଛାଣିବା ପାଇଁ। ଏଇ ସାଇଡ଼୍ରେ ଆମେ କ'ଣ କରିବା? ସବୁ ମ୍ୟାରିନେସନ୍ କରିବା। କୋବିରେ ଆମେ ଦେଇଦେବା ଏଇଠି ଅଦା।
ତାପରେ ଆମେ ଏଇଠି ଦେଇଦେବା କଞ୍ଚା ଲଙ୍କା।
ଛୋଟ ଛୋଟ କରିକି ଅଦାକୁ କାଟିକି ରଖିଥିଲି, ଦେଇଦେଇଛି।
ଚାରିଟା ସାଇଜ୍ର
କାଟିକି ରଖିଛି, ତାକୁ ମଧ୍ୟ ଦେଇଦେବା। ଯଦି ଛୋଟ ପିଲାମାନେ ଖାଉନାହାନ୍ତି, ତ ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମେ ବଏଲ୍ କଲାବେଳେ ବି ଲୁଣ ଦେଇଥିଲେ। ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜକୁ ମଧ୍ୟ ଦେଇଦେବା। ତାପରେ ଆମେ ଏଇଠି ଦେଇଦେବା କିଛି ଭୃସଙ୍ଗ ପତ୍ର। ଏଇଠି ମୁଁ ଭୃସଙ୍ଗ ପତ୍ର ଷ୍ଟୋର୍ କରିକି ଘରେ ରଖିଥିଲି। ଆପଣମାନେ ଫ୍ରେଶ୍ ପତ୍ର ବି ନେଇପାରିବେ। ହେଲେ ପକୁଡ଼ିରେ ନିହାତି ଭୃସଙ୍ଗ ପତ୍ର ଦେବେ, ଯାହାଫଳରେ କି ଆମର ପକୁଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ବଢ଼ିଆ ବାସ୍ନା ବି ହୁଏ ପକୁଡ଼ି। ତ ଏବେ ଆମେ କ'ଣ କରିବା? ଏଇଠି ଆମେ ଦେଇଦେବା ଗୋଟେ କପ୍ ବେସନ। ମୁଁ ଏଇଠି ବେସନକୁ ମେଜର କରିକି ରଖିଥିଲି। ଏଇଠି ମୁଁ ଗୋଟେ କପ୍ ବେସନ ଦେଇଦେଉଛି। ବେସନକୁ ଦେଇସାରିଲା ପରେ ଏବେ ଆମେ ଦେଇଦେବା ଏଥିରେ କିଛି କର୍ଣ୍ଣଫ୍ଲୋର୍। ଏଇଠି କର୍ଣ୍ଣଫ୍ଲୋର୍ ମୁଁ ଦେଇଛି ହାଫ୍ କପ୍। ସବୁ କିଛି ମୁଁ ମେଜର କରିକି ହିଁ ରଖିଛି। ଦେଖନ୍ତୁ, ଏଇଠି ମୁଁ ହାଫ୍ କପ୍ ନେଇଛି କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ଦେଇଦେବା କର୍ଣ୍ଣଫ୍ଲୋର୍, କାହିଁକି ନା ଆମର ପକୁଡ଼ିର ପୁରା କ୍ରିସ୍ପି ହେବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗିବ। ତାପରେ ଆମେ ଏଇଠି ଦେଇଦେବା ହାଫ୍ ଛୋଟ ଚାମଚ ଦେଇଦେବା ଗରମ ମସଲା। ଗରମ ମସଲା ଦେଲା ଫଳରେ କି ଆମର ବାସ୍ନା ବି ବହୁତ ହି ବଢ଼ିଆ ଆସିବ ଆଉ ବହୁତ ହି ଭଲ ଲାଗିବ ପକୁଡ଼ି ଖାଇବାକୁ। ବର୍ତ୍ତମାନ ଆମେ ଏଇସବୁ ମସଲାକୁ କୋବି ସାଙ୍ଗରେ ହାତରେ ଟିକେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଯେମିତି ମସଲାକୁ ସବୁ ଗୋଳେଇ ଦେବା, ଯେମିତି ଆମର କୋବିରେ ସବୁ ଲାଗିବ। ତାପରେ ଆମେ ଏଇଠି ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଯେମିତି ଆମର ପକୁଡ଼ିକି ଗୋଳାଯାଏ, ବେଶୀ ହାର୍ଡ଼ କରିବେନି କି ବେଶୀ ପାଣିଆ କରିବେନି। ଯେମିତି ଆମେ ସବୁ ମସଲାକୁ ଦେଲେ ଯେମିତି ଆମର କୋବିରେ ପୁରା ଲାଗି ଲାଗି ରହିବ। ଏଇଠି ଦେଖିପାରୁଥିବେ, ମୋର କେତେ ପୁରା ହାର୍ଡ଼ ହେଇଛି। ତ ସେଥିପାଇଁ ମୁଁ ଆଉ ଅଳ୍ପ କିଛି ପାଣି ଦେଉଛି। ଏମିତି ଏକାଥରେ ପାଣି ଦେଇକି ଆପଣମାନେ ଗୋଳେଇବେନି, ତ ପାଣିଆ ପୁରା ହେଇଗଲେ ଭଲ ଲାଗିବନି ଆଉ ମସଲା ସବୁ ତଳେ ରହିଯିବ, କୋବି ବି ସବୁ ସାଇଡ଼୍ ହେଇକି ଅଲଗା ଅଲଗା ହେଇଯିବ, ତ ଭଲ ଲାଗିବନି। ଅଳ୍ପ କିଛି ପାଣି ଦେଇକି, ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ଗୋଳେଇବେ। ଏଇଠି ଦେଖିପାରୁଥିବେ, ମୋର କେତେ ସୁନ୍ଦର ପୁରା ହେଇଯାଇଛି, ପକୁଡ଼ି ପାଇଁ ପୁରା ରେଡ଼ି ହେଇଯାଇଛି ଆଉ ମସଲା ମଧ୍ୟ ସବୁ କୋବି ସାଙ୍ଗରେ ସବୁ ଲାଗିଯାଇଛି। ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ ମସଲା ଯେମିତି ଗୋଟା ଗୋଟା ହେଇକି ପୁରା ରହିଛି ଆମର କୋବି। ଦେଖିକି ଜାଣିପାରୁଥିବେ କୋବି ପକୁଡ଼ି ବନେଇବା କେତେ ସହଜ। ଆପଣମାନଙ୍କୁ ମୁଁ ଆଜି ପୁରା ସହଜ ଆଉ କମ୍ ଟାଇମ୍ରେ ହିଁ ବନେଇକି ଦେଖେଇବି। ବହୁତ ହି ଜଲ୍ଦି ହିଁ କୋବି ପକୁଡ଼ି ବନିଯାଏ। ଏଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା କୋବି ପକୁଡ଼ି। ବର୍ତ୍ତମାନ ଆମେ ପକୁଡ଼ି ଛାଣିବା ପାଇଁ ତ ପୁରା ରେଡ଼ି କରିଦେଲେ। ଏବେ ଆମେ ସାଇଡ଼୍ରେ ଯେଉଁ ତେଲ ଗରମ କରିଥିଲେ, ବର୍ତ୍ତମାନ ସବୁ ପକୁଡ଼ିକୁ ଛାଣିବା। ତ ସେଥିପାଇଁ ଆମେ ଦେଇଦେବା ସବୁ ପକୁଡ଼ିକୁ। ଆଉ ଏଇଠି ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆମର ତେଲ ପୁରା ଗରମ ହେଇଯିବ, ଯେତେବେଳେ ପକୁଡ଼ିକୁ ଛାଣିବେ, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପକୁଡ଼ିକୁ ଛାଣିବେ। ନହେଲେ ଆମର କୋବି ପୁରା କଞ୍ଚା ରହିଯାଇଥିବ ଭିତରେ ଆଉ ଉପରେ ମଧ୍ୟ ଆମର ପୋଡ଼ିଯିବ, ଖାଇବାକୁ ମଧ୍ୟ ଭଲ ଲାଗିବନି।
ଲୋ ଟୁ ମିଡ଼ିୟମରେ ରଖିକି ଆମେ ସବୁ ପକୁଡ଼ିକୁ ଛାଣିବା ଏପାଖ ସେପାଖ କରିକି। ଏଇଠି ଦେଖିପାରୁଥିବେ, ଆମର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା କ୍ରିସ୍ପି ହେଇଛି। ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ। ନିଶ୍ଚୟ ଥରେ ଘରେ ବନେଇକି ଦେଖିବେ, ଦେଖିବେ ଘର ଲୋକମାନେ ବହୁତ ହି ପସନ୍ଦ କରିବେ ଆଉ ଆପଣମାନେ ବି ନିଶ୍ଚୟ ବନେଇକି ବାର ବାର ଖାଇବାକୁ ଇଚ୍ଛା କରିବେ। ଏଇଠି ଦେଖନ୍ତୁ, ଆମର ହେଇଗଲା ତ ରେଡ଼ି ହେଇଗଲା। ଏବେ ଆମର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି, ପକୁଡ଼ି ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସବୁ ପକୁଡ଼ିକୁ ଗୋଟେ ସାଇଡ଼୍ କରିକି ରଖିଦେବା ପ୍ଲେଟ୍କୁ। ଆଉ ମଧ୍ୟ ଯେତିକି ବ୍ୟାଟର ରଖିଥିଲେ, ତାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ସେମିତି ହିଁ ଛାଣି ନେବା। ହଁ, ଏଇଠି କହି ରଖୁଛି, ଯଦି ତେଲ ଆମର ବେଶୀ ଗରମ ହେଇଯିବ, ତାହେଲେ ଲୋ ଫ୍ଲେମ୍ରେ ହିଁ ଆପଣମାନେ ପକୁଡ଼ିକୁ ସବୁ ଦେଇକି ଛାଣିପାରିବେ। ଏଇଠି ଆମର ଦେଖନ୍ତୁ, ସବୁ ଦେଇଦେଲି। ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ, ଲାଷ୍ଟରେ ସବୁ ପକୁଡ଼ିକୁ ମୁଁ ଛାଣିକି ରଖିଦେଲି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍ ହେଇଛି, ଉପରକୁ ପୁରା କ୍ରିସ୍ପି ହେଇଛି ଆମର ପକୁଡ଼ି। ଶୀତୁଆ ପାଗକୁ ଚା ସାଙ୍ଗରେ ପକୁଡ଼ି କିମ୍ବା ଆମର ସସ୍ ସାଙ୍ଗରେ ପକୁଡ଼ି ମଜା ନିଅନ୍ତୁ। ଆଉ ଆଜିର ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଫିର୍ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।